ମଥୁରାବାସୀଙ୍କୁ ପଚାରିଲେ ଦିନେ ଓଗାଳ, ବନ୍ଦିଶାଳେ କୃଷ୍ଣ କାହିଁକି ଜନମ କୁହରେ ମଥୁରା ଗୋପାଳ। କାହିଁ ପାଇଁ ବସୁଦେବ ଓ ଦେବକୀ ବନ୍ଦିଶାଳେ ଥିଲେ ରହି, ତାଙ୍କ କୋଳେ କୃଷ୍ଣ କାହିଁକି ଜନମ ଏ କଥାକୁ ଦିଅ କହି। ଆମେ ଗୋପ ଗଉଡ଼ ଆସି ମଥୁରାପୁର, ପଚାରୁଛୁ ପଚାରୁଛୁ ଏହି ଓଗାଳ। ଆମେ ଗୋପ ଗଉଡ଼ ଆସି ମଥୁରାପୁର, ପଚାରୁଛୁ ପଚାରୁଛୁ ଏହି ଓଗାଳ, ଆରେ ଆରେ ଏହି ଓଗାଳ। କିଏ ନନ୍ଦ ରାଜା, କିଏ ଯଶୋମତୀ, କିଏ ପୁଣି କଂସାସୁର, କୃଷ୍ଣ କାହିଁ ପାଇଁ ଗୋପପୁରେ ରହି ଖାଇଲେ ଲବଣୀ କ୍ଷୀର। ଏସବୁ ଓଗାଳ କୁହରେ ଗୋପାଳ ଯଦି ଜାଣିଅଛୁ ତୁହି, ମନରେ ବହୁତ ଗରବ କରୁଛୁ କୃଷ୍ଣକୁ ଆମର କହି। ଆମେ ଗୋପ ଗଉଡ଼ ଆସି ମଥୁରାପୁର, ପଚାରୁଛୁ ପଚାରୁଛୁ ଏହି ଓଗାଳ। ଆମେ ଗୋପ ଗଉଡ଼ ଆସି ମଥୁରାପୁର, ପଚାରୁଛୁ ପଚାରୁଛୁ ଏହି ଓଗାଳ। କୃଷ୍ଣଙ୍କ ଚରଣ କରି ସୁମରଣ ମଥୁରା ଗୋପାଳ କୁହନ୍ତି, କୃଷ୍ଣ ନାମ ରସ ଅମୃତ ପୀୟୁଷ ଯିଏ ଶୁଣେ ସିଏ ତରନ୍ତି। ପଚାରୁଛି ଯାହା କହୁଅଛି ତାହା ଗୋଟି ଗୋଟି କୃଷ୍ଣ ଚରିତ, ଶୁଣ ଦେଇ ମନ ବିଧାତା ବିଧାନ ଯାହା ପାଇଁ ହେଲା ଖଞ୍ଜିତ। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର, ଆରେ ଆରେ ଶୁଣ ଉତ୍ତର। ସତ୍ୟଯୁଗ କଥା କହୁଛୁ ଚେତେଇ ଶୁଣ ଗୋପପୁର ଗୋପାଳ, ଯେତେବେଳେ ପରା ସୃଷ୍ଟି ପାଳୁଥିଲେ କେତୁ ବ୍ରହ୍ମାନୁ ପ୍ରବର, ଦିନକ ରାଜନ ଧର୍ମପତ୍ନୀ ସହ ଭ୍ରମଣ କରିଲେ ମହି। ମହୋଦଧି ତୀରେ ପହଞ୍ଚିଲେ ଦୁହେଁ ସ୍ନାନ ଓ ଶୌଚ ପାଇଁ। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର। ମହୋଦଧି କୂଳେ ଗାଧୁଆ ତୁଟରେ କୁଶକୁ ଶୁଖେଇ ଦେଲେ, ପବିତ୍ର ଜଳରେ ଶୁଦ୍ଧ ପୂତ ଭାବେ ସ୍ନାନ ଶୌଚ ହେଲେ। ବିଧାତା ବିଧାନ ସେମିତି ଖଞ୍ଜିଛି ଶୁଣ ଗୋପପୁରବାସୀ, ସରଗପୁରର ସୁରଭି ଗୋମାତା ମଞ୍ଚପୁର ଥିଲା ଆସି। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ଶୁଣ ଉତ୍ତର, ଆରେ ଆରେ ଶୁଣ ଉତ୍ତର। ମହୋଦଧି କୂଳେ ଘାସ ଚରୁଥିଲା ସାଥିରେ ବାଛୁରୀ ଧରି, ସୁରଭି ପଛରେ ବାଛୁରୀ ତାହାର ଯାଏ ଘାସ ଚରି ଚରି। କେତୁ ବ୍ରହ୍ମାଙ୍କର କୁଶ ଶୁଖିଥିଲା ବାଛୁରୀ ଦେଲା ତ ଖାଇ। ତାପରେ କି ହେଲା କହୁଅଛି ଶୁଣ ଗୋପର ଗୋପାଳ ଭାଇ। ଆମେ ମଥୁରାବାସୀ କୃଷ୍ଣ ଆମର ସାଥୀ, କହୁଅଛୁ କହୁଅଛୁ ତାର ଉତ୍ତର। ଆମେ ମଥୁରାବାସୀ।
ଆମର ସାଥୀ। କହୁଅଛୁ କହୁଅଛୁ ତାର ଉତ୍ତର। ଦୁହେଁ ମିଶି ଯାଇ ଗୋଡ଼େଇ ଗୋଡ଼େଇ ବାଛୁରିକି ଧରିଦେଲେ। କୁଶରେ ଦଉଡ଼ି ତିଆରି କରିକି ତାକୁ ନେଇ ବାନ୍ଧିଦେଲେ। ଅନେକ ଯନ୍ତ୍ରଣା ପାଇଲା ବାଛୁରୀ, ମାନ ପାଇଲା ସହି। ସୁରଭି ଗୋମାତା ଅଭିଶାପ ଦେଲା, କେମିତି ଭୋଗିଲେ ଦୁଇ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର, ଆରେ ଆରେ ଶୁଣ ଉତ୍ତର। ସୁରଭି ଗୋମାତା ଅଭିଶାପ ଦେଲା ଧରମକୁ ସାକ୍ଷୀ ଦେଇ, ତୁମକୁ ବିଧାତା ଏପରି ବାନ୍ଧିବ ଆର ଜନମରେ ନେଇ। ବନ୍ଦିଶାଳେ ତୁମ ଜୀବନ ବିତିବ, ଘେନ ଅଭିଶାପ ମୋର। ଏ କଥା ମୋର ଅନ୍ୟଥା ନ ହେବ, କହୁଅଛି ତିନିବାର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ସୁରବୀର ବ୍ରହ୍ମ ଅଭିଶାପ ପାଇ ଭୟ ହୋଇ କେତୁ ବ୍ରହ୍ମା ଦୁହେଁ ମିଶି ତାର ପାଦ ତଳେ ପଡ଼ି ମାଗିଲେ ଦୋଷର କ୍ଷମା। ବୋଲଇ ଗୋ ମାତା, ମୋ କଥା ଅନ୍ୟଥା କେବେ ତ ହୋଇବ ନାହିଁ। ଯେଉଁ ଦୋଷ ତୁମେ ଦୁହେଁ କରିଅଛ, ସେ ଦୋଷର କ୍ଷମା ନାହିଁ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ତାର ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ତାର ଉତ୍ତର, ଆରେ ଆରେ ତାର ଉତ୍ତର। କାକୁତି ମିନତି ହୋଇକି ଦମ୍ପତି ପଚାରନ୍ତି ମୁକ୍ତି ବାଟ। କହନ୍ତି ଗୋମାତା, ମୁକ୍ତି ହେବ ଦୁହେଁ ଯଦି କୃଷ୍ଣ ହେବ ଭେଟ। ଦ୍ୱାପର ଆସିଲେ କୃଷ୍ଣ ଅବତାର ହେବ ସ୍ୱୟଂ ନାରାୟଣ। କୃଷ୍ଣଙ୍କୁ ପାଇଲେ ଅଭିଶାପ ମୋର ହୋଇବ ଜାଣ ଖଣ୍ଡନ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ସତ୍ୟ ଯୁଗ ପରେ ତ୍ରେତୟା ଯୁଗ ତ ଧରାକୁ ଆସିଲା ପଶି। ଅଭିଶାପ ଫଳ ଭୋଗିବା ପାଇଁ କି ଯୁଗଟିଏ ଗଲା ଖସି। ସାଥେ ଧରିଥାନ୍ତି ଧର୍ମପତ୍ନୀ ତାଙ୍କ ଭୋଗିବାକୁ କର୍ମଫଳ। ସେ ଦୋଷୀ ଦମ୍ପତି କୃଷ୍ଣ ନାମ ଗୋଟି କରିଥାନ୍ତି ଗଳାମାଳ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର, ଆରେ ଆରେ ଶୁଣ ଉତ୍ତର। ତ୍ରେତୟା ଅନ୍ତରେ ଦ୍ୱାପର ଯୁଗରେ କର୍ମଫଳ ସେ ଭୋଗିଲେ। ବସୁଦେବ ଆଉ ଦେବକୀ ରୂପରେ ଦ୍ୱାପରେ ଜନମିଥିଲେ। ହଂସ।
ବନ୍ଦିଶାଳେ ରହିଲେ ଦମ୍ପତି ସୁରବୀର ସାପ ପାଇ। ତାଙ୍କ ଗର୍ଭୁ ପ୍ରଭୁ ହୋଇଲେ ଜନ୍ମ କୃଷ୍ଣ ଅବତାର ନେଇ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। କୃଷ୍ଣ ଦର୍ଶନ କରିକି ଦମ୍ପତି ମହାଆନନ୍ଦ ପାଇଲେ। ଭଣଜା ରୂପରେ କଂସ ମାମୁଁ ମାରି ତାଙ୍କୁ ସିଏ ଉଦ୍ଧାରିଲେ। ଶୁଣରେ ଗୋପାଳ, ବୁଝାଇ କହୁଛି କିଏ ପୁଣି କଂସାସୁର। ତ୍ରେତୟା ଯୁଗରେ କାହାଣୀ ଏସବୁ, ଶୁଣ ମନ କରି ସ୍ଥିର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆରେ ଆରେ ଶୁଣ ଉତ୍ତର। ବ୍ରହ୍ମଶର ମାରି ରାବଣ ନାସିଲେ, ରାମକୁ ଲାଗିଲା ଦୋଷ। ରାଗରେ ତାଙ୍କର ଶ୍ରୀଅଙ୍ଗୁ ଜନ୍ମିଲା ମହାବଳିଆନ କଂସ। ମଥୁରା କଟକେ ସ୍ନାନ କରିଲା ତିନି ଲୋକ କରି ବନ୍ଦୀ। କୃଷ୍ଣକୁ ଦେଖିକି ପ୍ରାଣ ଚାଲିଗଲା, ବି ଦେଇଥିଲା ଖଞ୍ଜି। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ରାମ ଅବତାର ତ୍ରେତୟାର ଠାକୁର ଦିନେ ପ୍ରଭୁ ବୁଲୁଥିଲେ। କୃଷ୍ଣ ଭାବ ଭକ୍ତି ରାମଚନ୍ଦ୍ର ଦେଖି ଶୋଭାଉ ଘରକୁ ଗଲେ। ଦୁହେଁ ପତି ପତି ଅତି ଯତନରେ ଶ୍ରୀରାମଙ୍କ ସେବା କରି କ୍ଷୀର ଦେଲେ ପାନ କରିବା ପାଇଁ କି ପ୍ରୀତି ହେଲେ ନରହରି। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆରେ ଆରେ ଶୁଣ ଉତ୍ତର। ସେ ଦୁଇକି ସେ କଥା ଦେଇଥିଲେ ଜନମିବେ ତାଙ୍କ କୋଳେ। ପୁତ୍ର ହୋଇ କ୍ଷୀର ଲବଣୀ ଖାଇବେ ଦ୍ୱାପର ବାଳୁତ କାଳେ। କଂସ ବନ୍ଦିଶାଳେ ଜନମ ହୋଇକି ଗୋପରେ ରହିଲେ ଯାଇ। ଧର୍ମପତ୍ନୀ ସହ ସୁବାହୁ ଜନ୍ମିଲେ ନନ୍ଦ ଓ ଯଶୋଦା ହୋଇ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ମଥୁରାରେ କୃଷ୍ଣ ଜନ୍ମ ହୋଇକି ରହିଲେ ସେ ଗୋପପୁରେ। ଧନ୍ୟ ସେ ମଥୁରା, ଧନ୍ୟ ଗୋପପୁର, କୃଷ୍ଣ ଭାବ ଭକ୍ତି ବଳେ। ଏକଳି କାଳରୁ ଉଦ୍ଧାର ପାଇଁ କି କୃଷ୍ଣ ନାମ ଏକା ସାର। ତେଣୁ କୃଷ୍ଣ ନାମ ମୁକତି ପସରା, ଶୁଣ ଗୋପର ଗୋପାଳ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହୁଅଛୁ କହୁଅଛୁ ଶୁଣ ଉତ୍ତର। ଆରେ ଆରେ ଶୁଣ ଉତ୍ତର।
ମିଶି। କୃଷ୍ଣ ନାମ ରସ ଭଜନ ଚାଲିଲା, ଅମୃତ ପଡ଼ିଲା ଖସି। କୃଷ୍ଣ ନାମେ ଭାବ ଯିଏ ରଖିଥାଏ, ସିଏ କୃଷ୍ଣ ବଂଶଧର। ଏ ମାୟା ସଂସାର କୃଷ୍ଣ ଭାବେ ବନ୍ଧା, କହିଲ ବାଛି ଉତ୍ତର। ଆମେ ଗୋପ ଗଉଡ଼ ଆସି ମଥୁରାପୁର, ପଚାରୁଛୁ ପଚାରୁଛୁ ଏହି ଓଗାଳ। ଆମେ ମଥୁରାବାସୀ, କୃଷ୍ଣ ଆମର ସାଥୀ। କହିଦେଲୁ କହିଦେଲୁ ତାର ଉତ୍ତର। ଆରେ ଆରେ,